Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 7 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଆମେ ଦେଖିନେବା 8 ତାରିଖର କିଛି important and most selected current affairs. So ପ୍ରଥମେ କିଛି ଆମର ଓଡ଼ିଶାର କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। So Panchayat Raj and Drinking Water Minister Pradeep Kumar Amat today inaugurated the Gaon Amba Pasara Bazar of ORMS near SIIT Campus, Unit 8, Bhubaneswar. So ଭୁବନେଶ୍ୱରରେ ଆମର ଯେଉଁ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ମିନିଷ୍ଟର ଅଛନ୍ତି ପ୍ରଦୀପ କୁମାର ଅମାତ, ସେ ଇନାଗୁରେଟ୍ କରିଛନ୍ତି ଗାଁ ଆମ୍ବ ପସରା ବଜାର। ଠିକ୍ ଅଛି। ତ ଏଇଟା ORMS ଆଉ ଯେଉଁ ମିଶନ ଶକ୍ତି ଅଛି, ସେମାନଙ୍କ କୋଲାବୋରେସନରେ ଏଇଟା ଷ୍ଟାର୍ଟ କରାହେଇଛି। ତ ଏଇଟା ସେଡ୍ୟୁଲ୍ ଅଛି ଆମର 8ରୁ 13 ଜୁନ୍ 2023 ପର୍ଯ୍ୟନ୍ତ, ମାନେ 8ରୁ 13 ଜୁନ୍ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ଚାଲିବ। ତ ଏଇଠି ଆମର ବହୁତ ସାରା ଯେଉଁ ମାନେ ବହୁତ ଭଲ ଭେରାଇଟିର ଯେଉଁ ମ୍ୟାଙ୍ଗୋ ଓଡ଼ିଶାରେ ଆମର ପ୍ରଡକ୍ସନ୍ ହେଇଛି, ଠିକ୍ ଅଛି, ତାକୁ ବିକ୍ରି କରାଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇଟା ଆମର ହୋମ୍ ଡେଲିଭରି ସିଷ୍ଟମ୍ ମଧ୍ୟ ରହିଛି। ଆଉ ଏଭ୍ରି ଇୟର୍ ଏଇଟାକୁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଗାଁ ଆମ୍ବ ପସରା ଅଛି, ୟାକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି। ସୋ ନେକ୍ସଟ ଦେଖିବା। The state level single window clearance authority of Odisha government held at its 118 meeting today. The authority, chaired by Chief Secretary Pradeep Kumar Jena, granted approval to 18 industrial project worth around 3457 crore in the state. So ଗୋଟେ ଷ୍ଟେଟ୍ ଲେଭେଲ୍ ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି, ଠିକ୍ ଅଛି, ତାର ଗୋଟେ ମିଟ୍ ଅର୍ଗାନାଇଜ୍ ହେଇଥିଲା ନା। ସେଟା କେତେ ନମ୍ବର ଥିଲା? 118th meet ଥିଲା। ଆଉ ଆକୁ କିଏ ଚେୟାର କରିଥିଲେ ନା ଆମର ଚିଫ୍ ସେକ୍ରେଟାରୀ ପ୍ରଦୀପ କୁମାର ଜେନା। ତ ସେମାନେ ଗ୍ରାଣ୍ଟ କରିଛନ୍ତି 18ଟା ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଥିଲା, ତାକୁ ଆପ୍ରୁଭ୍ କରିଛନ୍ତି। ତ ତାର ବଜେଟ୍ ଅଛି ଆରାଉଣ୍ଡ 3457 କ୍ରୋର୍ର ଏଇଟା ବଜେଟ୍ ଥିଲା ତାର। ସୋ ନେକ୍ସଟ ଦେଖିବା। Chief Minister Naveen Patnaik sanction ₹423.87 crore for 37 urban local bodies in 10 districts under the state funded flagship scheme ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା for 2023-24. So ଯେଉଁ ଆମର ମୁକ୍ତା ସ୍କିମ୍ ଅଛି ବା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା, ଠିକ୍ ଅଛି, ଅଭିଯାନ, ସେଇ ସ୍କିମ୍ ଅଣ୍ଡରରେ ଇନିସିଆଲି ଗୋଟେ 10ଟା ଡିଷ୍ଟ୍ରିକ୍ଟକୁ ଚୁଜ୍ କରାହେଇଛି। ଆଉ ତାର ଯେଉଁ 37ଟା ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି, ସେଥିପାଇଁ ଗୋଟେ ବଜେଟ୍ ରଖାହେଇଛି 423.87 crore। ଠିକ୍ ଅଛି। ଏଇ ବଜେଟ୍ଟାକୁ ଚିଫ୍ ମିନିଷ୍ଟର ସାଙ୍କସନ୍ କରିଛନ୍ତି। ସୋ ଫ୍ରେଣ୍ଡସ୍, ଗୋଟେ ଛୋଟ ଜିନିଷ କହି ରଖୁଛି। ସୋ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଡିଫରେଣ୍ଟ ସ୍କିମ୍ସ ଗୁଡ଼ାକ ଅଛି, ତାକୁ ନେଇକି ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି। ସେଠି ଗୋଟେ ଭିଡ଼ିଓରେ ପ୍ରାୟ 30ଟା ଆମର ଯେଉଁ ସ୍କିମ୍ ଅଛି, ସବୁ କିଛି ସେଠି ଡିସ୍କସନ୍ କରାହେଇଛି। ଯଦି ଇଣ୍ଟରେଷ୍ଟ ଅଛି ତ ଡେଫିନେଟଲି ଯାଇକି ଦେଖ। ଯେଉଁ ପ୍ଲେଲିଷ୍ଟ ଅଛି ଜୁନ୍ ମନ୍ଥର, ଠିକ୍ ଅଛି, ସେଠି ଭିଡ଼ିଓଟା ମିଳିଯିବ। ଓକେ, ସୋ ନେକ୍ସଟ ଦେଖିବା। Kerala has topped the Food Safety Index 2022-23, replacing Tamil Nadu, has slipped to third position. Odisha ranks 15th position out of 15 large states. Out of 100 marks, Kerala secured 69 and the top position, while Odisha secured only 29. So recently जो Food Safety Index report ଆସିଛି ଆମର 22-23 ଭିତରେ, ଓଡ଼ିଶାର ପୋଜିସନ୍ ରହିଛି 15th position, ଠିକ୍ ଅଛି। ସୋ ଯେଉଁଟା ଗୋଟେ ଖରାପ ପୋଜିସନ୍ ବୋଲି କହିପାରିବା। ୱେରେଜ୍ କେରଲା ଟପ୍ କରିଛି ଏଇ ଯେଉଁ ଫୁଡ୍ ସେଫ୍ଟି ଇଣ୍ଡେକ୍ସରେ। ଗୋଟେ ର୍ୟାଙ୍କିଙ୍ଗ ହେଇଥିଲା ଆଉଟ୍ ଅଫ୍ 100 ମାର୍କର, ତ 69 ରଖିଛି ଆମର କେରଲା, ୱେରେଜ୍ ଆମ ଓଡ଼ିଶାର ମାର୍କ ରହିଛି 29। ତ ଏଇଟା ଗୋଟେ ବହୁତ ଖରାପ ପୋଜିସନ୍ ବୋଲି କହିପାରିବା। ସୋ ନେକ୍ସଟ ଦେଖିବା। Nabarangpur District Hospital nursing officer Sebati Sahu to get National Florence Nightingale Award at Rashtrapati Bhavan on June 20. It will be represented by President Draupadi Murmu. So Nabarangpur district hospital ଅଛି, ସେଠାର ଯେ ନର୍ସିଂ ଅଫିସର ଅଛନ୍ତି ସେବତୀ ସାହୁ, ତାଙ୍କେ ଡିକ୍ଲେୟାର କରାହେଇଛି ନା କ'ଣ to get the National Florence Nightingale Award. ସିଏ ପାଇବେ National Florence Nightingale Award June 20ରେ ରାଷ୍ଟ୍ରପତି ଭବନରେ। ତ ଆକୁ ଦେବେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ସୋ ନେକ୍ସଟ ଦେଖିବା। Siam Metallic interested to create a 50 megawatt floating solar power plant in Hirakud Reserve. So Hirakud ରିଜର୍ଭରେ ଗୋଟେ 50 ମେଗାୱାଟ୍ର ସୋଲାର ଫ୍ଲୋଟିଂ ପାୱାର ପ୍ଲାଣ୍ଟ ହେବାର ପ୍ଲାନ୍ ହେଇଛି। ତ ଏଇଠି ଇଣ୍ଟରେଷ୍ଟ ଶୋ କରୁଛି କିଏ? ଶ୍ୟାମ ମେଟାଲିକ୍ସ। ତ ଯଦି ଏଇଟା ସକ୍ସେସ୍ ହୁଏ, ତ ଏଇ ଟାଇପ୍ର ଗୋଟେ ଆମର floating mega solar power plant ଆମର କ୍ରିଏଟ୍ ହେବ ଆମର ହୀରାକୁଦ ରିଜର୍ଭରେ, ଆଉ ତାର କାପାସିଟି ରହିବ 50 ମେଗାୱାଟ୍। ସୋ ନେକ୍ସଟ ଦେଖିବା। ବର୍ତ୍ତମାନ କିଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲର କରେଣ୍ଟ ଆଫେୟାର୍ସ ଦେଖିନେବା। Mumbai is the most expensive Indian city for expatriates and has been ranked at 147 in the Mercer's 2023 Cost of Living Survey out of 227. New York tops the list. So ଗୋଟେ ମର୍ସର୍ସ ବୋଲି ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, ସିଏ ଗୋଟେ ସର୍ଭେ ନେଇଛି 2023ରେ। ଟୋଟାଲ୍ ସେମାନେ 227ଟା ସିଟିକୁ ନେଇଥିଲେ, ଆଉ ତା ଭିତରୁ ମୁମ୍ବାଇ ଆସିଛି ଆମର 147 ର୍ୟାଙ୍କରେ ଆସିଛି। ତ ଇଣ୍ଡିଆ ଭିତରେ ମୁମ୍ବାଇ ହେଉଛି ସବୁଠୁ କଷ୍ଟଲିଏଷ୍ଟ ବା ଏକ୍ସପେନ୍ସିଭ୍ ସିଟି। ଆଉ ୱାର୍ଲଡକୁ ଯଦି ଆମେ ଦେଖିବା, ତାହେଲେ ନ୍ୟୁୟର୍କ ଟପ୍ କରୁଛି ସେ ଲିଷ୍ଟରେ। ମାନେ ସବୁଠାରୁ costliest city in the world ହେଉଛି ନ୍ୟୁୟର୍କ ବା ଏକ୍ସପେନ୍ସିଭ୍ ସିଟି ହେଉଛି ନ୍ୟୁୟର୍କ। ସୋ ନେକ୍ସଟ ଦେଖିବା। On June 6, 2023, the Kakhovka Dam in Ukraine was breached, causing extensive flooding. Located in the Dnieper in Kherson Oblast, the dam was under the control of Russian military, which had seized the early days of Russian invasion of Ukraine. So recently 6 ଜୁନ୍ରେ ଯେଉଁ କାଖୋଭକା ଡ୍ୟାମ୍ ଅଛି ୟୁକ୍ରେନ୍ର, ସେଇଟା ଭାଙ୍ଗି ଯାଇଛି। ତ ଯେହେତୁ ସେ ଡ୍ୟାମ୍ଟା ବହୁତ ବଡ଼ ଥିଲା ଆଉ ଭାଙ୍ଗିଗଲା, ସେ ଗୋଟେ ଏକ୍ସପେନ୍ସିଭ୍ ମାନେ ଗୋଟେ ବିରାଟ ବଡ଼ ଫ୍ଲଡ୍ ସେ ଏରିଆରେ ବର୍ତ୍ତମାନ ପଳେଇ ଆସିଛି। ତ ବହୁତ ସାରା ସମ୍ ଲାକ୍ସ ଅଫ୍ ପିପୁଲ୍ ସେ ଯେଉଁ ଫ୍ଲଡ଼୍ରେ ମାନେ ଏଫେକ୍ଟେଡ଼ ହେଇଛନ୍ତି। ଆଉ ସେ ଯେଉଁ ଏରିଆ ଥିଲା କେଉଁଠି ନା ଖାରସାନର ଓବ୍ଲାଷ୍ଟ ଏରିଆ। ତ ବର୍ତ୍ତମାନ ଯେହେତୁ ରଷିଆ ଇନଭେସନ୍ କରିଛି ୟୁକ୍ରେନ୍ରେ, ତ କମ୍ପ୍ଲିଟ୍ ସେ ଏରିଆଟା ରଷିଆନ୍ ମିଲିଟାରୀର କଣ୍ଟ୍ରୋଲରେ ବର୍ତ୍ତମାନ ସେ ଏରିଆଟା ରହିଛି। ସୋ ନେକ୍ସଟ ଦେଖିବା। Tata Group has retained the title of India's most valuable brand by considerable lead with a brand value of US dollar 21.3 billion. So Tata Group again retain କରିଛି ତାର ଯେଉଁ position India's most valuable brand। ତ ତାର ଯେଉଁ ବ୍ରାଣ୍ଡ ଭ୍ୟାଲ୍ୟୁ କେତେ ଅଛି ବର୍ତ୍ତମାନ? 21.3 billion US dollar. So next ଦେଖିବା। OpenAI ChatGPT CEO Sam Altman meet with Indian Prime Minister Modi to discuss AI regulation and opportunities in the field. So recently ଯେଉଁ ଆମର AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ବହୁତ ସାରା ଡିସ୍କସନ୍ସ ଚାଲିଛି, ତ ତା ଭିତରେ ଆମର ଯେଉଁ ଓପେନ୍ ଏଆଇ ଆଉ ତାର ଯେଉଁ ପ୍ରଡ଼କ୍ଟ ଅଛି ଚାଟ୍ ଜିପିଟି, ତାର ଯିଏ ସିଇଓ ଅଛନ୍ତି ସାମ୍ ଅଲ୍ଟମ୍ୟାନ୍, ସିଏ ଇଣ୍ଡିଆର ଭିଜିଟ୍ରେ ଆସିଛନ୍ତି। ଆଉ ରିସେଣ୍ଟଲି ସିଏ କାଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଡିସ୍କସ୍ କରିଛନ୍ତି ରିଗାର୍ଡ଼ିଂ ଦ ରେଗୁଲେସନ୍ସ ଆଉ ଅପରଚ୍ୟୁନିଟିସ୍ କ'ଣ କ'ଣ ରହିପାରିବ ଏଆଇ ସେକ୍ଟରରେ। ନେକ୍ସଟ ଦେଖିବା। Gitanjali Iyer, 71, who lived in Delhi and was one of the first English news reader on Indian television, passed away from a brain hemorrhage. Her career with DD spanned 3 decades. So Gitanjali Iyer, ଯାହାଙ୍କୁ ଡେଥ୍ ହେଇଯାଇଛି ଯାହାଙ୍କର at the age of 71, ସିଏ ଫର୍ଷ୍ଟ ଇଂଲିଶ ନ୍ୟୁଜ୍ ରିଡର ଥିଲେ ଇଣ୍ଡିଆନ୍ ଟେଲିଭିଜନର। ଆଉ ସିଏ ବିଲଙ୍ଗ କରୁଥିଲେ କେଉଁ ଚ୍ୟାନେଲକୁ? ଆମର ଯେଉଁ ଡିଡି ନ୍ୟାସନାଲ୍ ଅଛି, ତା ସହିତ ସିଏ 30 ଇୟର୍ସ ପର୍ଯ୍ୟନ୍ତ ତାଙ୍କର ରିଲେସନସିପ୍ ଥିଲା ଡିଡି ନ୍ୟାସନାଲ୍ ସହିତ। ଠିକ୍ ଅଛି, ଓକେ। ସୋ ତାଙ୍କୁ ବ୍ରେନ୍ ହେମରେଜ୍ରେ ତାଙ୍କର ଡେଥ୍ ହେଇଯାଇଛି। India's foreign minister on Thursday hits out at Canada for allowing a float in a parade depicting the 1984 assassination of Indian Prime Minister Indira Gandhi by her bodyguards, perceived to be glorification of violence by Sikh separatist. ସେ ଯେଉଁ ଶିଖ୍ର କିଛି ସେପାରେଟିଷ୍ଟ ମାନେ ଅଛନ୍ତି କାନାଡ଼ାରେ, ତ ସେମାନେ ଗୋଟେ ପ୍ୟାରେଡ୍ ଅର୍ଗାନାଇଜ୍ କରିଥିଲେ ଆଉ ଗ୍ଲୋରିଫାଇ କରିଥିଲେ ଯେଉଁ ଆମର ଆସାସିନେସନ୍ ଅଫ୍ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କର। ତ ତାକୁ ଷ୍ଟ୍ରଙ୍ଗଲି ଅପୋଜ କରୁଛନ୍ତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ଆଉ ଇଣ୍ଡିଆର ଯେଉଁ ଫରେନ୍ ମିନିଷ୍ଟର ଅଛନ୍ତି, ସେ ଷ୍ଟ୍ରିକ୍ଟଲି କାନାଡ଼ାକୁ ଏ ବିଷୟରେ ସେ କହିଦେଇଛନ୍ତି। ଠିକ୍ ଅଛି। ତ ଆଫ୍ଟର that କାନାଡ଼ାର ମଧ୍ୟ ଷ୍ଟେଟମେଣ୍ଟ ପଳେଇ ଆସିଛି ଆଉ ସେମାନେ ମଧ୍ୟ କହିଛନ୍ତି ଯେ this type of ଆକ୍ଟକୁ ସେମାନେ କେବେ ମଧ୍ୟ ଆକୁ ସପୋର୍ଟ କରିବେ ନାହିଁ। ସୋ ନେକ୍ସଟ ଦେଖିବା। World Ocean Day, observed annually on June 8, serves as a global reminder of the crucial role of oceans play in sustaining life on Earth. So June 8 କୁ ଏଭ୍ରି ଇୟର୍ ଆମେ ୱାର୍ଲଡ ଓସେନ୍ ଡେ ହିସାବରେ ସେଲିବ୍ରେଟ୍ କରୁଛେ। ସୋ ଆର ମେନ୍ ମୋଟୋ କ'ଣ ଅଛି ନା ଆମକୁ ଗୋଟେ ରିମାଇଣ୍ଡର ସେ ଦେଉଛି ଯେ ଯେଉଁ ଆମର ସଷ୍ଟେନିଂ ଲାଇଫ୍, ଯଦି ଲାଇଫ୍ ଆମର ଏକ୍ଜିଷ୍ଟ କରିବାର ଅଛି ଅର୍ଥରେ, ତ ଓସେନ୍ର ମଧ୍ୟ ବହୁତ ସାରା ରୋଲ୍ ଅଛି। ଠିକ୍ ଅଛି। ତ ସେଥିପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମକୁ ଏଇ ୱାର୍ଲଡ ଓସେନ୍ ଡେ ଆମେ ଅବଜର୍ଭ କରୁଛେ ଜୁନ୍ 8ରେ every year. India and US to establish monitoring group to boost high-tech trade and tech partnership. So India ଆଉ ୟୁଏସ୍ ଗୋଟେ ମନିଟରିଂ ଗ୍ରୁପ୍ ସେମାନେ ବନେଇଛନ୍ତି, ସୋ that କି ଯେଉଁ ତାଙ୍କର ମାନେ ଯେଉଁ ଟ୍ରେଡ୍ ଅଛି ଆଉ ଟେକ୍ ପାର୍ଟନରସିପ୍ ଅଛି, ତାକୁ କେମିତି ସେମାନେ ରେଗୁଲାରଲି ତାକୁ ମନିଟରିଂ କରିପାରିବେ ଆଉ ପ୍ରପର୍ ଟାଇମ୍ ବାଉଣ୍ଡ ମ୍ୟାନରରେ କେମିତି ସବୁ ଜିନିଷ ହେଇପାରିବ, ସେଥିପାଇଁ ସେମାନେ ଗୋଟେ ମନିଟରିଂ ଗ୍ରୁପ୍ ଏଷ୍ଟାବ୍ଲିଶ କରିଛନ୍ତି ଇଣ୍ଡିଆ ଆଉ ୟୁଏସ୍। ସୋ ନେକ୍ସଟ ଦେଖିବା। Janardhan Prasad has been appointed as the new Director General of the Geological Survey of India, GSI. Prasad has taken the charge of the 170-year-old institution, succeeding Dr. S. Raju, who has been the Director General since 2020. So Janardhan Prasad ସିଏ ଆପଏଣ୍ଟ ହେଇଛନ୍ତି new Director of Geological Survey of India, GSI. ଠିକ୍ ଅଛି। ତ ସେ କାହାକୁ ସକ୍ସିଡ୍ କରିଛନ୍ତି? ଯେଉଁ ଏସ୍ ରାଜୁ ଯିଏ ଥିଲେ 2020ରୁ ଡାଇରେକ୍ଟର, ତାଙ୍କୁ ସେ ସକ୍ସିଡ୍ କରିଛନ୍ତି। ସୋ ନେକ୍ସଟ ଦେଖିବ। Air Marshal Rajesh Kumar Anand, who has awarded Vishisht Seva Medal, took over the Air Officer in Charge Administration. So Air Marshal Rajesh Kumar Anand, ଯିଏକି ଅଲରେଡ଼ି ବିଶିଷ୍ଟ ସେବା ମେଡାଲ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି, ସୋ ତାଙ୍କୁ ଦିଆହେଇଛି ରେସ୍ପନ୍ସିବିଲିଟି ନା ଅଫିସର ଇନଚାର୍ଜ ଆଡମିନିଷ୍ଟ୍ରେସନ୍, AOAର ସିଏ ବର୍ତ୍ତମାନ ଅଫିସର ଇନଚାର୍ଜ ହେଇଛନ୍ତି। ନେକ୍ସଟ ଦେଖିବା। Germany prepares to host the Air Defender 2023, NATO biggest ever air exercise. The Air Defender 23 exercise starting next week will see 10,000 participants and 250 aircrafts from 25 nations respond to a simulated attack on NATO members of the country. So ନାଟୋର ଗୋଟେ ସବୁଠାରୁ ବିଗେଷ୍ଟ ଏୟାର ଏକ୍ସରସାଇଜ କଣ୍ଡକ୍ଟ ହେବାକୁ ଯାଉଛି ଏୟାର ଡିଫେଣ୍ଡର 2023। ଆକୁ କଣ୍ଡକ୍ଟ କରିବ କିଏ ନା ଆକୁ ଜର୍ମାନୀ କଣ୍ଡକ୍ଟ କରିବ। ତ ଏଠି ଆରାଉଣ୍ଡ 10,000 ପାର୍ଟିସିପେଣ୍ଟସ୍ ଏଠି ଜଏନ୍ କରିବେ ଆଉ 250ଟା ଏୟାରକ୍ରାଫ୍ଟ ମଧ୍ୟ ଏଠି ଜଏନ୍ କରିବ ଆଉ 25 ନେସନ୍ସ ଏଠାକୁ ମାନେ ପାର୍ଟିସିପେସନ୍ କରିବେ ଏଇଠି। ଠିକ୍ ଅଛି। ଓକେ, ଏୟାର ଡିଫେଣ୍ଡର ଏକ୍ସରସାଇଜର ନାଁଟା ମନେ ରଖିବା। ନେକ୍ସଟ ଦେଖିବା। India has moved from the fourth largest producer crude steel to second largest producer of crude steel from 2014-15 to 22-23, just standing behind China, which is the largest exporter of crude steel in the world. So India fourth position ରେ ଥିଲା 2014-15 ରେ, ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ସେକେଣ୍ଡ ପୋଜିସନରେ ଇନ୍ 2022-23ରେ। ଆମେ ଜଷ୍ଟ ଚାଇନାର ହିଁ ବିହାଇଣ୍ଡରେ ଅଛି, ଯିଏକି ୱାର୍ଲଡରେ ଏକ୍ସପୋର୍ଟରେ କ୍ରୁଡ୍ ଅଏଲ୍ରେ ନମ୍ବର ୱାନ୍ ପୋଜିସନ୍ ରିଟେନ୍ କରିଛି। ନେକ୍ସଟ ଦେଖିବା। India's Sunil Kumar Scored 7003 points and clinched gold in men's decathlon at the Asia Under 20 Athletic Championship in Yecheon, South Korea. So South କୋରିଆରେ ଯେଉଁ ଚାଲିଛି ଆମର Asia Under 20 Athletic Champions, ସେଠି ଇଣ୍ଡିଆର ସୁନୀଲ କୁମାର ସ୍କୋର କରିଛନ୍ତି 7003 ପଏଣ୍ଟସ୍ ଆଉ ସିଏ ଗୋଲ୍ଡ ପାଇଛନ୍ତି ମେନ୍ସର ଡେକାଥଲନ୍ ଯେଉଁ ଅଛି ଆମର ଇଭେଣ୍ଟଟା। ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା। National High Speed Rail Corporation signs contract with MS Afcons Infrastructure Limited for constructing India's first 7 km undersea rail tunnel for Mumbai Ahmedabad High Speed Rail Corridor. So ଯେଉଁ ଆମର National High Speed Rail Corporation ଅଛି, ସେ ସାଇନ୍ କରିଛି ଗୋଟେ କଣ୍ଟ୍ରାକ୍ଟ କାହା ସହିତ ନା MS Afcons Infrastructure Limited. କ'ଣ ପାଇଁ ନା ସେମାନେ ଗୋଟେ ପ୍ଲାନ୍ ରଖିଛନ୍ତି ନା 7 କିଲୋମିଟର ଗୋଟେ ଅଣ୍ଡର ସି ଟନଲ୍, ସମୁଦ୍ର ଭିତରେ ଗୋଟେ ଟନଲ୍ ବନା ହେଉଛି। ନା ଏଇଟା କେଉଁ ପ୍ରୋଜେକ୍ଟ ଅଣ୍ଡରରେ? ତ ମୁମ୍ବାଇ ଅହମ୍ମଦାବାଦ ଆମର ହାଇ ସ୍ପିଡ୍ ରେଲ୍ କରିଡର ଅଛି, ସେଇ ଅଣ୍ଡରରେ ଗୋଟେ 7 kilometer under sea rail tunnel ଗୋଟେ ଆମର ବନାଯିବ। ସୋ ନେକ୍ସଟ ଦେଖିବା। India successfully test fired the Agni Prime new generation ballistic missile off the coast of Odisha. The ballistic missile was test fired by the Defense Research and Development Organization, DRDO, from APJ Abdul Kalam Island. So India ଯେଉଁ ଆମର ଅଗ୍ନି ପ୍ରାଇମ୍ ମିସାଇଲ୍ ଅଛି, ବାଲାଷ୍ଟିକ୍ ମିସାଇଲ୍, ଏଇଟା ନ୍ୟୁ ଜେନେରେସନ୍ର ମିସାଇଲ୍, ଆକୁ ସକ୍ସେସଫୁଲି ଟେଷ୍ଟ ଫାୟାର୍ଡ କରାହେଇଛି କେଉଁଠୁ ନା ଯେଉଁ ଆମର APJ Abdul Kalam island ଅଛି ଓଡ଼ିଶାରୁ। ଆଚ୍ଛା, ନେକ୍ସଟ ଦେଖିବା। The 71st edition of Miss World is all set to be hosted in India. To announce the same, reigning Miss World Karolina Bielska was in New Delhi at the press conference held on June 8 along with Julia Morley, chairperson and CEO of Miss World Organization. So ଯେଉଁ 71 edition of Miss World ହେବ, ସେଇଟା ଇଣ୍ଡିଆରେ ହୋଷ୍ଟ ହେବାକୁ ଯାଉଛି। ତ ଆକୁ ଡିକ୍ଲେୟାର କରିଛନ୍ତି କିଏ? ଯେଉଁ ଆମ ରିଗେନିଂ ଯେ ମିସ୍ ୱାର୍ଲଡ ଅଛନ୍ତି କ୍ୟାରୋଲିନା, ଠିକ୍ ଅଛି, ସିଏ ଏଟାକୁ ଡିକ୍ଲେୟାର କରିଛନ୍ତି ନା ନ୍ୟୁ ଦିଲ୍ଲୀରେ ଗୋଟେ ପ୍ରେସ୍ କନଫରେନ୍ସ କରାହେଇଥିଲା, ଠିକ୍ ଅଛି, ଜୁନ୍ 8ରେ। ତ ତାର ଯେଉଁ ଚେୟାରପର୍ସନ୍ ଅଛନ୍ତି, CEO of Miss World Julia Morley, ଇଏ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ। ନେକ୍ସଟ ଦେଖିବା। The first edition of India, UAE and France maritime partnership exercise commenced yesterday in Gulf of Oman. So first time ପାଇଁ ବୋଲି ଇଣ୍ଡିଆ, ଫ୍ରାନ୍ସ ଆଉ UAE ତିନି ଜଣଙ୍କୁ ନେଇକି ଗୋଟେ ତାର ଯେଉଁ ଏକ୍ସରସାଇଜ ଷ୍ଟାର୍ଟ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। କେଉଁଠି ଏଇଟା? ଗଲ୍ଫ ଅଫ୍ ଓମାନରେ ଏଇଟା ଷ୍ଟାର୍ଟ ହେଇଛି। ଗୋଟେ ମେରିଟାଇମ୍ ପାର୍ଟନରସିପ୍ ଏଇଟା ତିନିଟା ଦେଶ ଭିତରେ ଷ୍ଟାର୍ଟ ହେଇଛି। ନେକ୍ସଟ ଦେଖିବା। Prime Minister Narendra Modi has urged the people to watch a documentary on Discovery Channel to get a glimpse of the glorious history of Vadnagar. So Prime Minister ମାନେ ପିପୁଲ୍ ମାନଙ୍କୁ କହିଛନ୍ତି ଗୋଟେ ଡକୁମେଣ୍ଟାରୀ ୱାଚ୍ କରିବା ପାଇଁ, ଯେଉଁଟାକି ଡିସ୍କଭରି ଚ୍ୟାନେଲରେ ଆସିବ। ନା ସେ କ'ଣ ନା ଗ୍ଲୋରିୟସ୍ ହିଷ୍ଟ୍ରି ଅଫ୍ ବଡ଼ନଗର। ସୋ ବଡ଼ନଗରର ଯେଉଁ ଗ୍ଲୋରିୟସ୍ ହିଷ୍ଟ୍ରି ଅଛି, ତାକୁ ଡିସ୍କଭରି ଚ୍ୟାନେଲରେ ରିପ୍ରେଜେଣ୍ଟ କରାଯାଇଛି, ଠିକ୍ ଅଛି, ଗୋଟେ ଷ୍ଟୋରିକୁ ନେଇକି। ତ ସେଇଟା ଦେଖିବା ପାଇଁ ପ୍ରାଇମ୍ ମିନିଷ୍ଟର ଲୋକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି। ନେକ୍ସଟ ଦେଖିବା। Haryana Chief Minister Manohar Lal will launch Integrated Water Resource Action Plan 2023-25 under Amrit Jal Kranti tomorrow at Chandigarh, which will be a bold step towards conserving water resources. So ହରିୟାଣାର chief minister launch କରିବାକୁ ଯାଉଛନ୍ତି ଗୋଟେ Integrated Water Resource Action Plan 2023-25, ଠିକ୍ ଅଛି, ଅଣ୍ଡର ଦ ଅମୃତ ଜଲ କ୍ରାନ୍ତି। ଯେଉଁ ଅମୃତ ଜଲ କ୍ରାନ୍ତି ପ୍ରୋଗ୍ରାମ ଅଛି, ତ ତା ଅଣ୍ଡରରେ ସେ ଗୋଟେ Integrated Water Resource Action Plan launch କରିବାକୁ ଯାଉଛନ୍ତି ଚଣ୍ଡିଗଡ଼ରେ, ଯେଉଁଟାକି ଆମର କନଜରଭେସନ୍ ଅଫ୍ ୱାଟର ରିସୋର୍ସେସ୍ରେ ହେଲ୍ପ କରିବ। ନେକ୍ସଟ ଦେଖିବା। UP government launch a 15-day registration campaign for micro, small and medium enterprises in all district across the state. So UP ଗଭର୍ଣ୍ଣମେଣ୍ଟର ଗୋଟେ 15 ଡେର ଗୋଟେ ରେଜିଷ୍ଟ୍ରେସନ୍ କ୍ୟାମ୍ପେନ୍ କରାହେଇଛି ଫର୍ MSME ଯେଉଁ ଏଣ୍ଟରପ୍ରାଇଜେସ୍ ଗୁଡ଼ାକ ଅଛି, ତା ପାଇଁ ଇଚ୍ ଡିଷ୍ଟ୍ରିକ୍ଟରେ ଏ କ୍ୟାମ୍ପେନ୍ଟା ଲଞ୍ଚ କରାହେଇଛି। ନେକ୍ସଟ ଦେଖିବା। The Union Cabinet on Wednesday approved the extension of the metro network from Huda City Center till Cyber City in Gurugram, a stretch of 28.5 km with 27 new stations to build over the next 4 years. So central government ଗୋଟେ ଆପ୍ରୁଭାଲ୍ ଦେଇଛନ୍ତି ଯେଉଁ ଏକ୍ସଟେନସନ୍ ଅଫ୍ ମେଟ୍ରୋ ନେଟୱାର୍କ, ଯେଉଁ ହୁଡ଼ା ସିଟି ସେଣ୍ଟରରୁ ସାଇବର ସିଟି ଗୁରୁଗ୍ରାମ, ଏତିକିର ଗୋଟେ stretch 28.5 kilometer stretch ଅଛି, ତାକୁ ଆପ୍ରୁଭାଲ୍ ମିଳିଯାଇଛି। ଆଉ ତା ଭିତରେ ଟୋଟାଲ୍ ଆମର 27ଟା ନ୍ୟୁ ଷ୍ଟେସନ୍ସକୁ ଡେଭଲପ୍ କରାଯିବ। ଆଉ ୟାର ଟାର୍ଗେଟ୍ ପିରିୟଡ଼ ହେଉଛି ନେକ୍ସଟ 4 ଇୟର୍ସରେ ଏଇଟା କମ୍ପ୍ଲିଟ୍ ହେବ ଏ ପ୍ରୋଜେକ୍ଟଟା। ନେକ୍ସଟ ଦେଖିବା। World Brain Tumor Day is celebrated annually on June 8, creating awareness about brain tumors. So brain tumor ର awareness create କରିବା ପାଇଁ World Brain Tumor Day celebrate ହେଉଛି ନା every year June 8ରେ। So next ଦେଖିବା। Microsoft and Air Jaldi have signed a 3-year memorandum of understanding called Contentful Connectivity to improve internet access and meaningful connectivity in rural areas of India. The program aims to expand Air Jaldi networks. So Microsoft ଆଉ ଯେଉଁ ଏୟାର ଜଲ୍ଦି ନେଟୱାର୍କ ଅଛି, ସେମାନଙ୍କ ଭିତରେ ଗୋଟେ 3 ଇୟର୍ର ଗୋଟେ MOU signature ହେଇଯାଇଛି, ଠିକ୍ ଅଛି। ତାର ଥିମ୍ କ'ଣ ଅଛି? କଣ୍ଟେଣ୍ଟଫୁଲ୍ କନେକ୍ଟିଭିଟି। ତ ୟାର ମେନ୍ ମୋଟୋ ହେଲା ଯେଉଁ ଆମ ରୁରାଲ୍ ଇଣ୍ଡିଆ ଅଛି, ସେଠି କେମିତି ମାନେ କନେକ୍ଟିଭିଟିଟାକୁ ଅଧିକା ବଢ଼ାଯିବ ଆଉ ସ୍ପେସିଆଲି କ'ଣ ହେବ ନା ଏକ୍ସପାଣ୍ଡ ହେବ କେମିତି ଏୟାର ଜଲ୍ଦିର ଯେଉଁ ନେଟୱାର୍କସ୍ ଗୁଡ଼ାକ ଅଛି, ତାକୁ କେମିତି ଅଧିକା ମାନେ ସ୍ପ୍ରେଡ୍ କରାଯିବ, ସେଥିପାଇଁ ବୋଲି ମାଇକ୍ରୋସଫ୍ଟ ଆଉ ଏୟାର ଜଲ୍ଦି ଭିତରେ ଗୋଟେ MOU signature କରାହେଇଛି।
Okay, so okay friends, thank you all, thanks for watching the video. So ଆଜି ଥିଲା କିଛି ଏତିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ କାଲି ପୁଣି ଦେଖା ହେବ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ସୋ ଯଦି ଭିଡ଼ିଓଟା ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତ have a good day and good bye.